ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ welcome କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇଲେକ୍ଟ୍ରିକାଲ୍ ଏଜୁକେସନ୍ ଆଇକ୍ୟୁକୁ। ଆଜିର ଭିଡ଼ିଓରେ ଆମେ ବେସିକ୍ ଇଲେକ୍ଟ୍ରୋନିକ୍ସର MCQ question discussion କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆମର OPTCL, ITI, CBT exam ପାଇଁ ଇମ୍ପୋର୍ଟାଣ୍ଟ ଅର୍ ଅଲ୍ ITI government exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଯିବା, ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, which one of the following material is used for doping to prepare P-type semiconductor? Option number A ହେଲା ଆର୍ସେନିକ୍, ଅପସନ୍ ନମ୍ବର ବି ହେଲା ଆଣ୍ଟିମନି, ଅପସନ୍ ନମ୍ବର ସି ହେଲା ଫସ୍ଫରସ୍, ଅପସନ୍ ନମ୍ବର ଡି ହେଲା ଇଣ୍ଡିୟମ୍। ସୋ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଇଣ୍ଡିୟମ୍। କାହିଁକିନା ଆମର ଆର୍ସେନିକ୍, ଆଣ୍ଟିମନିଟା ଏ ଦୁଇଟା ଆମର ଏନ୍ ଟାଇପ୍ ମେଟେରିଆଲ୍ ତିଆରି କରିବା ପାଇଁ ୟୁଜ୍ ହେଉଛି। କ'ଣ ପାଇଁ? ଏନ୍ ଟାଇପ୍ର। ଆମର ପି ଟାଇପ୍ର ଗୋଟେ ହେଲା କ'ଣ? ଇଣ୍ଡିୟମ୍, ଆଉ ଗୋଟେ ହେଲା ଗ୍ୟାଲିୟମ୍ ହେଲା। ସୋ ରାଇଟ୍ ଆନ୍ସର୍ ହେଇଯିବ option number D. Next question କ'ଣ କହିଲା? Which one of the following materials is used for doping to prepare N type semiconductor? So option number A ହେଲା ଇଣ୍ଡିୟମ୍, ଅପସନ୍ ନମ୍ବର ବି ହେଲା ଗ୍ୟାଲିୟମ୍, ଅପସନ୍ ନମ୍ବର ସି ହେଲା ଆର୍ସେନିକ୍, ଅପସନ୍ ନମ୍ବର ଡି ହେଲା ସିଲଭର। ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ଆର୍ସେନିକ୍। କ'ଣ ପାଇଁ ନା ଆମେ ଦେଖ, ଆମର ଯେଉଁ ଇଣ୍ଡିୟମ୍ ଆଉ ଗ୍ୟାଲିୟମଟା ଏଇଟା ପି ଟାଇପ୍ ମେଟେରିଆଲ୍ ୟୁଜ୍ କରିବା ପାଇଁ, ପି ଟାଇପ୍ ସେମିକଣ୍ଡକ୍ଟର ତିଆରି କରିବା ପାଇଁ ଆମେ ୟୁଜ୍ କରିବା। କ'ଣ ପାଇଁ ନା ଆମେ ଦେଖ, ଆକ୍ଚୁଆଲି ଆମର ଯେତେବେଳେ ସେମି କଣ୍ଡକ୍ଟର ଥାଏ, ଗୋଟେ ସେମି କଣ୍ଡକ୍ଟର, ଗୋଟେ ସିଲିକନ୍ ନିଅ କି ଜର୍ମାନିୟମ୍ ନିଅ, ହେଲା। ଧର ମୁଁ ନେଲି ସିଲିକନ୍। ସିଲିକନ୍ ଆଉ ଜର୍ମାନିୟମ୍ ଦୁଇଟା ଆମର ସେମି କଣ୍ଡକ୍ଟର ନର୍ମାଲି ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ୟୁଜ୍ ହେଉଛି, ହେଲା। ଆମେ ଧର ମୁଁ ସିଲିକନ୍ ନେଲି, ସିଲିକନ୍ ନିଅ କି ଜର୍ମାନିୟମ୍ ନିଅ, ଗୋଟେ ପିଓର ସେମି କଣ୍ଡକ୍ଟର ମେଟେରିଆଲରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଯେତିକି, ନମ୍ବର ଅଫ୍ ପ୍ରୋଟନ୍ ସେତିକି, is equal to number of proton. କ'ଣ ଆମେ ଯେଉଁ କହୁଛନ୍ତି ଡୋପିଂ କରିବା, ଡୋପିଂ ମାନେ କ'ଣ? ଏଇ ଯେଉଁ ଏଇଟା ଗୋଟେ ସିଲିକନ୍ର ମେଟେରିଆଲ୍, ଆ ସହିତ କିଛି ଇମ୍ପ୍ୟୁରିଟି ଆଡ଼୍ କରିବା। ଧର ଏଇଟା ପିଓର ସିଲିକନ୍, 100% ସିଲିକନ୍ ଅଛି, ହେଲା। 100% ସିଲିକନ୍ ସହିତ ଆମେ କିଛି ଇମ୍ପ୍ୟୁରିଟି ଆଡ଼୍ କରିବା। ଇମ୍ପ୍ୟୁରିଟି ଆଡ଼୍ କଲେ ଆମେ କ'ଣ କରିବା ନା ସେଟାକୁ P type impurity, P type ଆଉ ଏନ୍ ଟାଇପ୍ ଦୁଇଟା ଟାଇପ୍ର ଆମେ ସେମି କଣ୍ଡକ୍ଟର ପାଇବା। କେମିତି ଦେଖ, ପି ଟାଇପ୍ରେ ଆମେ ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ଆଡ଼୍ କରିବା, ଏନ୍ ଟାଇପ୍ରେ ଆମେ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଆଡ଼୍ କରିବା। ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ହେଲା ଆର୍ସେନିକ୍ ଆଉ ଆଣ୍ଟିମନି, ଟ୍ରାଇଭାଲେଣ୍ଟ ହେଲା ଇଣ୍ଡିୟମ୍ ଆଉ ଗ୍ୟାଲିୟମ୍। ସୋ ରାଇଟ୍ ଆନ୍ସର୍ ହେଇଯିବ option number C, arsenic. Next question, the function of a diode can be compared with that of a dash. Option number A ହେଲା ଫ୍ୟୁଜ୍, ଅପସନ୍ ନମ୍ବର ବି ହେଲା ରିଲେ, ଅପସନ୍ ନମ୍ବର ସି ହେଲା କଏଲ୍, ଅପସନ୍ ନମ୍ବର ଡି ହେଲା ସୁଇଚ୍। ସୋ ରାଇଟ୍ ଆନ୍ସର୍ ହେଇଯିବ ଆମର ଯେଉଁ ଡାୟୋଡ଼ର ଦୁଇଟା ଟର୍ମିନାଲ୍ ଥାଏ, ହେଲା। ଡାୟୋଡ଼ର ଦୁଇଟା ଟର୍ମିନାଲ୍ ଥାଏ, ଗୋଟେ ପି ଟାଇପ୍, ଗୋଟେ ଏନ୍ ଟାଇପ୍। ଏଇଟା ହେଲା ଡାୟୋଡ଼ର ସିମ୍ବଲ୍, ହେଲା। ଏପଟ ସାଇଡ଼୍ଟା ପି ଟାଇପ୍ ରହିବ, ଆର ଆମର ଏରୋ ମାର୍କ ସାଇଡ଼୍ଟା ସଦାବେଳେ ମନେ ରଖିଥା ଏନ୍ ଟାଇପ୍ ରହିବ, ହେଲା। ଆମ ଡାୟୋଡ଼ଟା କାହା ସହିତ କେଉଁ ଭଳିଆ ୱାର୍କ କରେ? ଡାୟୋଡ଼ଟା ସୁଇଚ୍ ଟାଇପ୍ର ୱାର୍କ କରେ। ଅପସନ୍ ନମ୍ବର ଡି ହେଇଯିବ right answer, switch. Next question କ'ଣ କହିଲା? The potential difference across a diode is termed as, option number A ହେଲା reverse potential, option number B ହେଲା PN potential, option number C ହେଲା barrier potential, option number D ହେଲା ଫରୱାର୍ଡ଼ ପୋଟେନ୍ସିଆଲ୍। ଆଉ ରାଇଟ୍ ଆନ୍ସର୍ ହେଇଯିବ ବ୍ୟାରିୟର ପୋଟେନ୍ସିଆଲ୍। କ'ଣ ପାଇଁ ନା ଦେଖ, ଏଇଟା ହେଲା ଗୋଟେ ଡାୟୋଡ଼। ଆମେ ଡାୟୋଡ଼ରେ ଦୁଇଟା ଟାଇପ୍ର ସେମି କଣ୍ଡକ୍ଟର, ଗୋଟେ ପି ଟାଇପ୍ ସେମି କଣ୍ଡକ୍ଟର, ଗୋଟେ ଏନ୍ ଟାଇପ୍ ସେମି କଣ୍ଡକ୍ଟର। ଏଇଟା ପି ଟାଇପ୍, ଏଇଟା ଏନ୍ ଟାଇପ୍। ଏଇଟା ହେଲା କ'ଣ ନା ଏଇଟା ହେଲା ଜଙ୍କସନ୍ ପଏଣ୍ଟ, ହେଲା। କ'ଣ? ଜଙ୍କସନ୍। ଏଇ ଯେଉଁ ଜଙ୍କସନ୍ଟାକୁ ଆମେ କ'ଣ କରନ୍ତି ନା ଏଇ ଜଙ୍କସନ୍ ଆମେ ଯେଉଁ ପି ଟାଇପ୍ ଆଉ ଏନ୍ ଟାଇପ୍ ସେମି କଣ୍ଡକ୍ଟରଟାକୁ କେମିତି ଆଡ଼୍ କରନ୍ତି? ଏଇଟା କ'ଣ ନା ହିଟ୍ ଟ୍ରିଟମେଣ୍ଟ ଦେଇକି। କ'ଣ? ହିଟ୍ ଟ୍ରିଟମେଣ୍ଟ ଦେଇକି ଏଇ ଯେଉଁ ପି ଟାଇପ୍ ଏନ୍ ଟାଇପ୍ ଜଙ୍କସନ୍ଟାକୁ ଆମେ ପି ଟାଇପ୍ ଏନ୍ ଟାଇପ୍ ସେମି କଣ୍ଡକ୍ଟରକୁ ଆମେ ଜଏନ୍ କରିବା। ଜଏନ୍ କଲା ପରେ ଏଇ ଯେଉଁ ଜଙ୍କସନ୍ରେ ଯେତେବେଳେ ଆମେ ସପ୍ଲାଇ ପ୍ରୋଭାଇଡ଼ କରିବା, ଯଦି ଆମେ ସିଲିକନ୍ ମେଟେରିଆଲ୍ ନେଇଥିବା ଆଉ ଜର୍ମାନିୟମ୍ ମେଟେରିଆଲ୍, ଦୁଇଟା ମେଟେରିଆଲ୍ ପାଇଁ ଆମର ଏଇ ଯେଉଁ ବ୍ୟାରିୟରଟା, ଏଇଟା ଗୋଟେ ବ୍ୟାରିୟର ଭାବରେ କାମ କରିବ। ଏ ବ୍ୟାରିୟରଟାକୁ ଆମେ କ'ଣ କରିବା ନା ରିଡ୍ୟୁସ୍ କରିବା। ସୋ ଆମ ରାଇଟ୍ ଆନ୍ସର୍ ହେଇଯିବ option number C, barrier potential ଆମର ଥାଏ ଡାୟୋଡ଼ରେ। ଏଇ ଯେଉଁ ଜାଗାଟାରେ, ଏଇ ଜାଗାଟାରେ ପୋଟେନ୍ସିଆଲ୍ ଆସିକି ଡିପୋଜିଟ୍ ହେବ। କେମିତି ଡିପୋଜିଟ୍ ହେବ ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ହେଲା ପଜିଟିଭ୍ ଟର୍ମିନାଲ୍, ଏଇଟା ନେଗେଟିଭ୍। ଆମର କ'ଣ କରିବା ନା, ଦେଖ, ଏଠି ପଜିଟିଭ୍ ଅଛି, ଏଠି ନେଗେଟିଭ୍। ପି ସହିତ ଏଠି କିଛି ଏପଟରୁ କିଛି ପଜିଟିଭ୍ ଏପଟକୁ ମୁଭ୍ କରିଯିବ, ଏପଟୁ କିଛି ଇଲେକ୍ଟ୍ରନ୍ ଏପଟକୁ ମୁଭ୍ କରିଯିବ। ଏଇପଟ ସାଇଡ଼୍ରେ ଓନ୍ଲି ଇଲେକ୍ଟ୍ରନ୍ ହେଇଯିବ, ଏପଟ ସାଇଡ଼୍ରେ ଓନ୍ଲି ପ୍ରୋଟନ୍ ହେଇଯିବ, ହେଲା, ହୋଲ୍ ହେଇଯିବ ସେ। ସୋ ଏଇ ଜାଗାରେ କ'ଣ କରିବା, ବ୍ୟାରିୟର ଭଳିଆ ୱାର୍କ କରିବ। ସୋ ରାଇଟ୍ ଆନ୍ସର୍ ଯିବ option number C. Next question. Next question କ'ଣ କହିଲା? A semiconductor element in its pure form is called a or an dash. A semiconductor and in its doped form is called a or an semiconductor dash. Option number A ହେଲା crystal component, option number B ହେଲା dope undoped, option number C ହେଲା intrinsic option ଆଉ eccentric, option number D ହେଲା ନର୍ମାଲ ଆଉ ଆବନର୍ମାଲ। ରାଇଟ୍ ଆନ୍ସର୍ ହେଇଯିବ, ଦେଖ, ମୁଁ ତୁମକୁ କହିଲି ଏଇଟା ଗୋଟେ ପିଓର ସେମିକଣ୍ଡକ୍ଟର, ପିଓର ସିଲିକନ୍ର ସେମିକଣ୍ଡକ୍ଟର ଅଛି, ହେଲା। ପିଓର ସେମିକଣ୍ଡକ୍ଟର 100% ସିଲିକନ୍ ଅଛି, ହେଲା, 100% ସିଲିକନ୍ ଅଛି। ଆଉ ଗୋଟେ ନେଲି, ହେଲା, ଆଉ ଗୋଟେ ନେଲି କ'ଣ ନା ସିଲିକନ୍ ମେଟେରିଆଲ୍। ତା ଦେହରେ କହିଲି 90% ସିଲିକନ୍ ଅଛି ଆଉ ଅଦର ଏଲିମେଣ୍ଟ ଅଛି, ପ୍ଲସ୍ ଅଛି ଆଉ ଗୋଟେ ଅଦର ଏଲିମେଣ୍ଟଟା 10%। ତାର ମାନେ କ'ଣ? ଏଇଟା ଏଇ ମେଟେରିଆଲଟା ପିଓର ହେଇଗଲା, ଏଇଟା ଇମ୍ପିଓର ହେଇଗଲା। ଆମର ଯେଉଁ ପିଓର ଫର୍ମ ଥାଏ ସେଇଟା ହେଲା intrinsic semiconductor. Intrinsic semiconductor, pure ଫର୍ମର ସେମିକଣ୍ଡକ୍ଟର ହେଲା ଇଣ୍ଟ୍ରେନ୍ସିକ୍ ସେମିକଣ୍ଡକ୍ଟର। ଆମେ କିଛି ତା ଦେହରେ ଇମ୍ପ୍ୟୁରିଟି ଆଡ଼୍ କରିବା କେମିତି? ଡୋପିଂ ପ୍ରୋସେସ୍ରେ। କ'ଣ ଆମେ କ'ଣ କରିବା? ଡୋପିଂ ପ୍ରୋସେସ୍ରେ କିଛି ଇମ୍ପ୍ୟୁରିଟି ଆଡ଼୍ କରିବା, ହେଲା। ଏ ଯେଉଁ ଆଡ଼୍ କଲା ପରେ ସେ ଯେଉଁ ସେମିକଣ୍ଡକ୍ଟର ହେବ ତାକୁ କ'ଣ କହିବା? Extrinsic semiconductor. So right answer ହେଇଯିବ option number C, intrinsic and extrinsic semiconductor. Next question. Next question କହିଲା, what will be the voltage across the diode shown in the figure? Option number A ହେଲା 0.3 volt, option number B ହେଲା 1 volt, option number C ହେଲା 0.7 volt, option number D ହେଲା equal to applied voltage. So ଆମର ଏଠି ଦେଖନ୍ତୁ କ'ଣ କହିଲା ନା, ଏଇଟା ଗୋଟେ 12 ଭୋଲ୍ଟର ବ୍ୟାଟେରୀ ଲାଗିଛି ନା, ଏଠି ଗୋଟେ ଆମର ସପ୍ଲାଇ ଯାଉଛି, ସର୍କିଟଟା କ୍ଲୋଜ୍ ଅଛି, କରେଣ୍ଟଟା ଏଇ ଡିରେକ୍ସନରେ ମୁଭ୍ କରିବ, କରେଣ୍ଟଟା ଏଇ ଡିରେକ୍ସନରେ ମୁଭ୍ କରିକି ଏପଟେ ଆସିକି ଏଇ ଡିରେକ୍ସନରେ ମୁଭ୍ କରିବ। ଏଠି ଗୋଟେ ଯେହେତୁ ଡାୟୋଡ଼ ଅଛି, ଏଠି ଭୋଲ୍ଟେଜ୍ ଲାଗିଛି, ହେଲା। ଡାୟୋଡ଼ଟା ରିଭର୍ସ ବାଇସ୍ରେ ଥାଉ, ଆମର ଏଇପଟରେ ସର୍କିଟଟା କମ୍ପ୍ଲିଟ୍ କରିଦେବ। ଯେହେତୁ କମ୍ପ୍ଲିଟ୍ କରିଦେବ, ଯେହେତୁ ଏଠି କିଛି ରେଜିଷ୍ଟିଭ୍ ଏଲିମେଣ୍ଟ ନାହିଁ, ଯେହେତୁ ଏଠି କିଛି ରେଜିଷ୍ଟିଭ୍ ଏଲିମେଣ୍ଟ ନାହିଁ, ତାମାନେ କ'ଣ ଆମେ ଯେତିକି ଭୋଲ୍ଟେଜ୍ ଆପ୍ଲାଏ କରିବା ସବୁ ଡାଇରେକ୍ଟ ଭୋଲ୍ଟେଜ୍ ଏଇ ପଏଣ୍ଟରେ ଯିବ। ସୋ ରାଇଟ୍ ଆନ୍ସର୍ ହେଇଯିବ equal to applied voltage, option number D. Next question. Next question କ'ଣ କହିଲା? If a diode show very high resistance in one direction and a low resistance in the opposite direction, then its condition is? Option number A ହେଲା good, option number B ହେଲା short circuited, option number C ହେଲା open circuited, option number D ହେଲା defective. Right answer ହେଇଯିବ ଆମର ଅପସନ୍ ନମ୍ବର ଏ ହେଲା ଗୁଡ୍। ଆମ ଡାୟୋଡ଼ଟା କେମିତି ୱାର୍କ କରେ? ଡାୟୋଡ଼ଟା ଥରେ ଫରୱାର୍ଡ଼ ବାଇସ୍ ହେବ, ଥରେ ରିଭର୍ସ ବାଇସ୍ ହେବ। ଦେଖ, ଏଇଟା ପଜିଟିଭ୍, ଏଟା ହେଲା ନେଗେଟିଭ୍। ଆମେ ଆ ସହିତ କ'ଣ କଲେ ନା, ଗୋଟେ ପି ସହିତ ପଜିଟିଭ୍ ଟର୍ମିନାଲ୍ ଲଗେଇଦେଲେ, ଏନ୍ ସହିତ ନେଗେଟିଭ୍ ଟର୍ମିନାଲ୍ ଲଗେଇଦେଲେ ବ୍ୟାଟେରୀର, ଗୋଟେ ଭି ଭୋଲ୍ଟ ବ୍ୟାଟେରୀର, ତାହେଲେ ଡାୟୋଡ଼ଟା ଫରୱାର୍ଡ଼ ବାଇସ୍ରେ ୱାର୍କ କରିବ, ହେଲା। ଫରୱାର୍ଡ଼ ବାଇସ୍ରେ କ'ଣ କରିବ ନା ଲୋ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରିବ, ଲୋ ରେଜିଷ୍ଟାନ୍ସ। ଆମେ ଯଦି ଧର କହିଲି ଆଉ ଗୋଟେ ଡାୟୋଡ଼, ଦେଖ, ପି ଟାଇପ୍, ଏନ୍ ଟାଇପ୍, ଆମ ପି ସହିତ ନେଗେଟିଭ୍ ଟର୍ମିନାଲ୍, ଏନ୍ ସହିତ ପଜିଟିଭ୍ ଟର୍ମିନାଲ୍ ଜଏନ୍ କଲେ, ପଜିଟିଭ୍ ଏଟା ନେଗେଟିଭ୍, ତାହେଲେ ଡାୟୋଡ଼ଟା ରିଭର୍ସ ବାଇସ୍ ହେଇଯିବ। କ'ଣ? ରିଭର୍ସ ବାଇସ୍ ହେଇଯିବ। ରିଭର୍ସ ବାଇସ୍ରେ ହାଇ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରିବ। ସୋ ଡାୟୋଡ଼ଟା କ'ଣ? ଡାୟୋଡ଼ଟା ଫରୱାର୍ଡ଼ ବାଇସ୍ରେ ଲୋ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରିବ, ଡାୟୋଡ଼ଟା ରିଭର୍ସ ବାଇସ୍ରେ ହାଇ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରିବ। ସୋ ଆମର ଅପସନ୍ ନମ୍ବର ଏ ହେଇଯିବ। ଡାୟୋଡ଼ଟା ଗୁଡ୍ କଣ୍ଡିସନରେ ଥିଲେ ଆମର ଥରେ ହାଇ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରିବ, ଥରେ ଲୋ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରିବ। ସୋ ରାଇଟ୍ ଆନ୍ସର୍ ହେଇଯିବ option number A. Next question. Next question କ'ଣ କହିଲା? The maximum reverse voltage that a diode can withstand is called, option number A ହେଲା threshold voltage, option number B ହେଲା peak inverse voltage, option number C ହେଲା cut in voltage, option number D ହେଲା avalanche voltage. So right answer ହେଇଯିବ ଆମର option number B, peak inverse voltage. So next question. Next question କ'ଣ କହିଲା? Which element is used as a semiconductor? Option number A ହେଲା କପର, ଅପସନ୍ ନମ୍ବର ବି ହେଲା ସିଲିକନ୍, ଅପସନ୍ ନମ୍ବର ଡି ହେଲା ସିଲଭର, ଅପସନ୍ ନମ୍ବର ଡି ହେଲା ଆଲୁମିନିୟମ। ସୋ ରାଇଟ୍ ଆନ୍ସର୍ ହେଇଯିବ ଆମର ସିଲିକନ୍ଟା ଆମର ଗୋଟେ ସେମି କଣ୍ଡକ୍ଟର ମେଟେରିଆଲ। କପର ଆଉ ଆଲୁମିନିୟମ, ସିଲଭର ତିନିଟା ଯାକ conductor material. So right answer ହେଇଯିବ option number B, silicon. Next question. Next question କ'ଣ କହିଲା? In a P type semiconductor, the majority carrier are, option number A ହେଲା ହୋଲ୍, ଅପସନ୍ ନମ୍ବର ବି ହେଲା free electron, option number C ହେଲା valence electron, option number D ହେଲା ନ୍ୟୁଟ୍ରନ୍ସ। ସୋ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ହୋଲ୍। କ'ଣ ପାଇଁ ନା ଦେଖ, ଆମର ପି ଟାଇପ୍ ମେଟେରିଆଲରେ କ'ଣ ହୁଏ ନା, ପି ଟାଇପ୍ ମେଟେରିଆଲରେ ଆମ ଗୋଟେ ପିଓର ଫର୍ମରେ ମେଟେରିଆଲ ଅଛି। ପିଓର ଫର୍ମରେ, ପିଓରରେ number of hole is equal to number of electron. But ଆମେ ଯେତେବେଳେ ତା ଦେହରେ ଇମ୍ପ୍ୟୁରିଟି ଆଡ଼୍ କଲେ, କ'ଣ କଲେ? ଡୋପିଂ କଲା। ଡୋପିଂ କଲେ ଆମେ କ'ଣ କଲେ ନା ଡୋପିଂ କଲେ, ହେଲା। ଡୋପିଂ କଲେ ଆମେ କ'ଣ କଲେ? ଇମ୍ପ୍ୟୁରିଟିଟା ଆଡ଼୍ କଲେ। କେଉଁ ଟାଇପ୍ର? ଯେହେତୁ ଏଠି କହିছে ପି ଟାଇପ୍ର, ଆମେ କ'ଣ ନା ପି ଟାଇପ୍ର ଇମ୍ପ୍ୟୁରିଟି ଆଡ଼୍ କଲେ। କ'ଣ? ପି ଟାଇପ୍ର ଇମ୍ପ୍ୟୁରିଟି ଆଡ଼୍ କଲେ। ଇମ୍ପ୍ୟୁରିଟି ଆଡ଼୍ କଲେ କ'ଣ ହେବ ନା, ଏଠି ଯେହେତୁ ଯଦି ଦେଖ ଧର number of proton, number of electron ଯଦି ସେମ୍ ଥିଲା, ତାହେଲେ ଯଦି ମୁଁ ଇମ୍ପ୍ୟୁରିଟି ଅଧିକା ପ୍ରୋଟନ୍ ଆଡ଼୍ କଲି, ତାର କ'ଣ ହେଇଯିବ? ହୋଲ୍ ଗୁଡ଼ା କ'ଣ କରିବ? ହୋଲ୍ ଗୁଡ଼ା ଇନକ୍ରିଜ୍ କରିଯିବ, ହେଲା। ଇଲେକ୍ଟ୍ରନ୍ର ଭ୍ୟାଲୁ ଲେସ୍ ହେଇଯିବ, ହେଲା। ଆମର ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ପଜିଟିଭଟାକୁ ହୋଲ୍ କହନ୍ତି, ନେଗେଟିଭଟାକୁ ଇଲେକ୍ଟ୍ରନ୍ କହନ୍ତି। ହୋଲ୍ଟାକୁ କହନ୍ତି ପଜିଟିଭ, ଇଲେକ୍ଟ୍ରନ୍ଟାକୁ କହନ୍ତି ନେଗେଟିଭ, ହେଲା। ତ କ'ଣ ହେବ ନା ଆମର ହୋଲ୍ର କ୍ୱାଣ୍ଟିଟି ଇନକ୍ରିଜ୍ କରିବ। ରାଇଟ୍ ଆନ୍ସର୍ ହେଇଯିବ option number A. Next question. Next question କହିଲା, conduction electron have a more mobility than the hole because they, option number A ହେଲା are lighter, ହେଲା experience collisions less frequently, option number C ହେଲା have negative charge, option number D ହେଲା need less energy to move them. ଆମର କ'ଣ ପାଇଁ ନା ଆମର ଇଲେକ୍ଟ୍ରନ୍ ଗୁଡ଼ା ଫ୍ରିରେ ଥାନ୍ତି କଣ୍ଡକ୍ଟର ଭିତରେ, ସେଥିପାଇଁ କ'ଣ ନା ନିଡ଼୍ ଲେସ୍ ଏନର୍ଜି। ଆମେ ଯଦି ଲେସ୍ ଏନର୍ଜି ତା ଦେହରେ ଆପ୍ଲାଇ କରିଦେବା, ସେ ଇଲେକ୍ଟ୍ରନ୍ ଗୁଡ଼ାକ ମୁଭ୍ କରୁଥିବ। ସୋ ସେଥିପାଇଁ ଆମର କ'ଣ ଏନ୍ ଟାଇପ୍ ସେମି କଣ୍ଡକ୍ଟରଟା ମ୍ୟାକ୍ସିମମ୍ ଜାଗାରେ ୟୁଜ୍ କରାଯାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା? Which one is a active component? Option number A ହେଲା ରେଜିଷ୍ଟର, ଅପସନ୍ ନମ୍ବର ବି ହେଲା କାପାସିଟର, ଅପସନ୍ ନମ୍ବର ସି ହେଲା ଜିନର ଡାୟୋଡ଼, ଅପସନ୍ ନମ୍ବର ଡି ହେଲା ଇଣ୍ଡକ୍ଟର। ଆମର ଦେଖନ୍ତୁ, ରାଇଟ୍ ଆନ୍ସର୍ ଯିବ ଜିନର ଡାୟୋଡ଼। ଜିନର ଡାୟୋଡ଼ଟା ଆକ୍ଟିଭ୍ ଏଲିମେଣ୍ଟ। ଆମର ରେଜିଷ୍ଟର, କାପାସିଟର ଆଉ ଇଣ୍ଡକ୍ଟର ତିନିଟା ହେଲା ଆମର ପାସିଭ୍ ଏଲିମେଣ୍ଟ, ହେଲା। ରାଇଟ୍ ଆନ୍ସର୍ ହେଇଯିବ option number C, Zener diode. Next question. Next question କହିଲା, the barrier potential voltage of silicon element is, option number A ହେଲା 0.7 volt, option number B ହେଲା 0.5 volt, option number C ହେଲା 0.6 volt, option number D ହେଲା 0.3 volt. So right answer ହେଇଯିବ ଆମର ସିଲିକନ୍ ମେଟେରିଆଲର, ଆମର ମନେ ରଖିଥା, ସିଲିକନ୍ ମେଟେରିଆଲର ବ୍ୟାରିୟର ପୋଟେନ୍ସିଆଲ ହେବ 0.7 ଭୋଲ୍ଟ। ଆମର ଯଦି ଜର୍ମାନିୟମ ମେଟେରିଆଲ ପଚାରିବ, ବ୍ୟାରିୟର ପୋଟେନ୍ସିଆଲ ହେଇଯିବ 0.3 volt. So right answer ହେଇଯିବ option number A, 0.7 volt. Next question. Next question କହିଲା, the internal barrier potential of a silicon diode. Question same, ଖାଲି ତାର କ'ଣ ୱେ ଅଫ୍ ଟକିଂଟା ଚେଞ୍ଜ କରିଦେଲା। ଆମ ସେଠି ପଚାରିଥିଲା, ଦେଖ, ଫାର୍ଷ୍ଟ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? ବ୍ୟାରିୟର ପୋଟେନ୍ସିଆଲ ଖାଲି ପଚାରିଥିଲା। ଏଠି ପଚାରିଲା ଇଣ୍ଟରନାଲ ବ୍ୟାରିୟର ପୋଟେନ୍ସିଆଲ। ସୋ ଆମ ରାଇଟ୍ ଆନ୍ସର୍ ହେଇଯିବ option number D, 0.7 volt, କାହିଁକିନା କ୍ୱେଶ୍ଚିନ୍ ହିଁ ସେମ୍, ହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Which one is not a passive component? Option number A ହେଲା ଟ୍ରାଞ୍ଜିଷ୍ଟର, ଅପସନ୍ ନମ୍ବର ବି ହେଲା ଇଣ୍ଡକ୍ଟର, ଅପସନ୍ ନମ୍ବର ସି ହେଲା କାପାସିଟର, ଅପସନ୍ ନମ୍ବର ଡି ହେଲା ରେଜିଷ୍ଟର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଟ୍ରାଞ୍ଜିଷ୍ଟର। ଆମ ଟ୍ରାଞ୍ଜିଷ୍ଟରଟା ଗୋଟେ active component. Inductor, capacitor, resistor ତିନିଟା ହେଲା passive component. So right answer ହେଇଯିବ option number A, transistor. So friends, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.